ଡବୁଲୁ ଏବେ ଖସି ପଇଲା କୁତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରିଙ୍କୁଲ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲ ଓଡ଼ିଆ ବ୍ଲଗ୍ସକୁ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାର ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଥିରେ କି ମୁଁ ଏବେ ଅଛି। କାଲି ଆମେ ନୟାଗଡ଼ରୁ ଦଶପଲ୍ଲା ଆଗକୁ, ଦଶପଲ୍ଲା ଆଗକୁ ଏଇଟା ହେଉଛି ରାଜପୁତ ଲଜ୍, ଯେଉଁଟାକି ଦଶପଲ୍ଲା ଆଗକୁ 11 କିଲୋମିଟର ଆଗକୁ ଆସିଲା ପରେ ଏଇଟା ବାଟରେ ପଡ଼ିବ। ତ ଏଇଟା ହେଉଛି ସେ ଲଜ୍ଟା, ମୁଁ ଆପଣଙ୍କୁ ଦେଖାଉଛି। କାଲି ରାତିରେ ଆମେ ଡବୁଲୁ ଆଉ ମୁଁ କିଛି ଏଇ ଜାଗାରେ ରହିଥିଲୁ ନା କ'ଣ ଡବୁଲୁ? ଆଉ କିଛି ମୁଁ ବାହାର ପଟ ବି ଦେଖେଇ ଦେଉଛି, କିଛି ଏମିତିଆ ଜାଗା। କାଲି ରାତିରେ ତ ମୁଁ ଦେଖେଇଛି, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିଥିବେ କିଛି ଏମିତିକା ଜାଗା। ଆଉ କାଲି ଆମେ କଭର କରିଥିଲୁ ଟୋଟାଲ 50 କିଲୋମିଟର, କାରଣ ନୟାଗଡ଼ରୁ ଦଶପଲ୍ଲା ହେଉଛି 40, ଦଶପଲ୍ଲା ଠାରୁ ଏଇ ଜାଗା ହେଉଛି 11 କିଲୋମିଟର, ମାନେ 50-51 କିଲୋମିଟର କାଲି ଆମେ କଭର କରିଥିଲୁ। ଆଉ ଏବେ ଟାଇମ୍ ଦିନର 11ଟା। ମୋର ଟାର୍ଗେଟ ଥିଲା ଦିନର 12ଟା ବେଳକୁ ଯାଇକି ପହଞ୍ଚିବାର ରତ୍ନଗଣ୍ଡ ୱାଟରଫଲରେ, କିନ୍ତୁ କିଛି ପ୍ରୋବ୍ଲେମ ପାଇଁ ମୁଁ ଏବେ ଯାଏଁ ଯାଇନି ଏଇଠୁ କିନା, କାରଣ ମୋ ସାଙ୍ଗର ଭିଡ଼ିଓ ଖାଲି ବାର ବାର କପିରାଇଟ୍ କପିରାଇଟ୍ ଲାଗୁଛି। ତ କପିରାଇଟ୍ ଲାଗୁଛି ଯେହେତୁ ଆମେ ଏତେବେଳେ ପର୍ଯ୍ୟନ୍ତ ଯାଇନୁ। ତ ଚାଲନ୍ତୁ, ତାର ଆଉ କିଛି ସମୟ ଲାଗିବ ଭିଡ଼ିଓ ଅପଲୋଡ଼ ହେବା ପାଇଁ। ଚାଲନ୍ତୁ ଆମେ ସେଇ ଟାଇମ୍ ଭିତରେ, ଏ ଦେଖନ୍ତୁ ଏକ୍ସପୋର୍ଟ ଚାଲିଛି ଭିଡ଼ିଓ, ଭିଡ଼ିଓ ଏକ୍ସପୋର୍ଟ ଚାଲିଛି 2%। ତିନି ଥର କାଟିକି କଲାଣି, ଏବେ ଚାରି ଥର ନାଇଁ, 2 ଥର କାଟିଲାଣି, ତିନି ଥର ବେଳିକି ଏବେ ହେଉଛି, ଯାହା ହବ। ଆଉ ଚାଲ, ଏବେ ଆମେ ଏଇଠୁ ନା ଦେଖିବା ଡ୍ରୋନ୍ ସଟ୍। ମାନେ ଆଉ ଜାଣିଥାନ୍ତୁ, ଦଶପଲ୍ଲା ଏରିଆଟା ଟିକେ ଜଙ୍ଗଲ ଏରିଆ, ତ ଭଲ ବି ଭିଉ ଆସିବ ଖରା ଟାଇମଟା। ଏଇ ଯୋଉ ଆମେ ଯୋଉ ହୋଟେଲରେ ରହିଛୁ, ସେଇ ହୋଟେଲର ଚାରିପଟଟା ଟିକେ ଦେଖିବା କେମିତି କଣ ଦେଖାଯାଉଛି। ଆଉ ଚାଲନ୍ତୁ ଡ୍ରୋନ୍ ସଟ୍ ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଆମମାନେ ବିଦାୟ ନେବା ରାଜପୁତ ଲଜରୁ। ରୁମ୍ ନମ୍ବର କେତେକରେ ଆମେ ରହିଥିଲେ?
102।
ରୁମ୍ ନମ୍ବର 102ରେ ଆମେ ରହିଥିଲୁ। ତ ଚାଲନ୍ତୁ ଆମେ ଏଠି ଏବେ ବାହାରିବା। ଆଉ କ'ଣ କହୁଛ ଡବଲ? କିନ୍ତୁ ବହୁତ ଲେଟ୍ ହେଲାଣି, କାରଣ ଏବେ ଟାଇମ୍ ହେଇଗଲାଣି ଆସିକି 11:30। 11:30ରେ ଆମେ ଏବେ ବାହାରୁଛୁ। ଚାଲ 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 ଚାଲ, ଲେଟ୍ ହେଲାଣି, ଚାଲ। ରତ୍ନଗଣ୍ଡ ୱାଟରଫଲ୍, ରତ୍ନଗଣ୍ଡ ୱାଟରଫଲ୍। ଆଉ ମୋ ଜ୍ୟୋତି ଏଇଠି ଥୁଆ ହେଇଛି, ଏଇଠି ଡବଲର ରକେଟ୍ ମଧ୍ୟ ଥୁଆ ହେଇଛି। କାଲି ରାତିରେ କିଛି ଆମେ ସାମାନ ଫାମାନ ନ ଖୋଲିକି କିଛି ଏଇ ଜାଗାରେ ଥୋଇ ଦେଇକି ପଳେଇଥିଲୁ। ଆଉ ଦେଖାଉଛି ଜାଗାଟା କିଛି ଏମିତିକା, ରାଜପୁତ ଲଜ୍। ଏପଟଟା ହେଉଛି ରାଜପୁତ ହୋଟେଲ। ଚାଲ ବାହାରିବା। ଆମ ସାଇକେଲ ଦେଖନ୍ତୁ ସେଇଠି ଥୁଆ ହେଇଛି, କାରଣ ବହୁତ ଲେଟ୍ ହେଲା। ମୁଁ କହିଥିଲି 12ଟାରେ ଯିବି ବୋଲି, ତ ସେଥିପାଇଁ ମୁଁ ଜଣେ ସାଙ୍ଗକୁ ଡାକିକି କହିଲି, ଯୋଉ ଆଇସୁ, ମାନେ କାଲି ଯୋଉ ଆମେ ଲଜରେ ରହିଥିଲୁ, ତ ଲଜରେ ରହିବା ପାଇଁ ରହିଲେ ଆମ ବଜେଟ୍ ବଢିଯିବ, କାରଣ ଫାଷ୍ଟ ଡେ ଯଦି ଆମେ ଲଜରେ ରହିବୁ। ପୂର୍ବ ଭିଡ଼ିଓରେ କହିଛି, ଆଉ ଥରେ ମଧ୍ୟ ଏଇ ଭିଡ଼ିଓରେ କହିଦଉଛି, ଆଇସୁ ଆମ ପାଇଁ ଏଇଠି ଲଜରେ ବୁଝି ଦେଇଥିଲା। ସିଏ ତା ପ୍ରାଇସ୍ ଦେଇଛି, ଯାହା ବି ସିଏ ବୁଝିଛି, ଖାଲି ଆମେ ରହିଥିଲୁ। ତ ସେଥିପାଇଁ ମୁଁ ଆୟୁଷକୁ କହିଲି, ଆୟୁଷ ତୁ ଆସେ ଆଉ ଆମକୁ ନେଇକି ଚାଲେ କ'ଣ ରତ୍ନଗଣ୍ଡ ୱାଟରଫଲ୍, କାରଣ ମୁଁ 12ଟାରେ କହିଥିଲି। ଆଉ ଯେହେତୁ ଅପଲୋଡ଼ ହେଲା ନା ହେଇନି? ହଁ, ହଉ ଛାଡ଼। ତ ଚାଲନ୍ତୁ ଯିବା ଏବେ ଆମେ ରତ୍ନଗଣ୍ଡ ୱାଟରଫଲ୍। ମୁଁ ଏବେ ଅଛି, ଏଇ ଗାଁର ନାଁ ହେଉଛି ଟାକେରା। ଏଇଠୁ କିନା ଆପଣମାନେ ଟାକେରା ଗାଁ ଷ୍ଟାର୍ଟିଂରୁ ଯେତେବେଳେ ଦଶପଲ୍ଲା ଆଡ଼ୁ ଆସୁଛନ୍ତି, ତ ଲେଫ୍ଟ ସାଇଡ଼କୁ ଭାଇ କେତେ କିଲୋମିଟର ହବ ଏଠୁ ରତ୍ନଗଣ୍ଡ? 5 କିଲୋମିଟର ହବ। ଏଇ ଟାକେରା ଗାଁରୁ ଭାଇଙ୍କୁ ଆପଣମାନେ ତ ଦେଖିଥିବେ ମୋ ବ୍ଲଗରେ ଆଗରୁ। ଆଉ ଭାଇଙ୍କର ଏଠି ମେଡ଼ିସିନ ଷ୍ଟୋର ଅଛି। ମୁଁ କହିଲି ନାଇଁ, ଭାଇଙ୍କ ସହିତ ଟିକେ ଦେଖା ହବ ଫାଷ୍ଟ, ତାପରେ ଯାଇକି ରତ୍ନଗଣ୍ଡ ଯିବା। ସେଥିପାଇଁ ଭାଇଙ୍କ ସହିତ ଟିକେ ଆସିଲୁ କଥାବାର୍ତ୍ତା ହେବା ପାଇଁ। ଏବେ ଚାଲନ୍ତୁ ଆମେ ଯିବା ରତ୍ନଗଣ୍ଡକୁ, ଆଉ ଗାଧୁଆ ପାଧୁଆ କରିକି ଆଉ ଥରେ ଆସିବା। ଆଜି ପ୍ଲାନିଂ ଅଛି ଭାଇଙ୍କ ଗାଁରେ ରହିବା ପାଇଁ, ଦେଖିବା କ'ଣ ହେଉଛି। ଆପଣମାନେ ଯେମିତିକି ଦଶପଲ୍ଲାରୁ ଠିକ୍ ଏଇ ରାସ୍ତାରେ ଆସନ୍ତୁ, ମେନ୍ ରୋଡ଼ରେ ଆସୁଥିବେ। ଏପଟେ ଆମେ ଯିବେ ଫୁଲବାଣୀ, ବୌଦ୍ଧ, ସୋନପୁର, ଇଏ ସବୁ ଜାଗାକୁ।
ଏମିତି ଏଇ ଆଗ ଗାଁଟା ହେଉଛି ଟାକେରା। ଏଠୁ ଜଷ୍ଟ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି। ଏଇପଟେ ଆପଣଙ୍କୁ 5 କିଲୋମିଟର ଭିତରକୁ ଗଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ? ରତ୍ନଗଣ୍ଡ। କ'ଣ?
ୱାଟରଫଲ୍।
ଓକେ, ଏଇଠି କ'ଣ ଦେଖି ସାଇନ୍ ବୋର୍ଡ଼ କ'ଣ ଲାଗିଛି, ମୁଁ ଟିକେ ଦେଖିଦେଉଛି। ବୁରୁ ସାହି 1.425 କିମି। ବୁରୁ ବୁରୁ ସାହି ଆଗକୁ ଅଛି।
ପାଖାପାଖି 5 କିଲୋମିଟର।
ଆଉ ଆପଣମାନେ ମେନ୍ ରୋଡ଼ରୁ ଆସୁ ଆସୁ ଦେଖିବେ ଏଠି ଗୋଟେ ଓଭର ବ୍ରିଜ୍ ନା ଏଇଟା କ'ଣ ହେଉଛି, ଫ୍ଲାଏ ଓଭର କାମ ଚାଲିଛି ଗୋଟେ। ଆଉ ଯେମିତିକି ସାମ୍ନାରେ ଦେଖନ୍ତୁ ଲେଖା ହେଇଛି ସାବଧାନ ହାତୀମାନଙ୍କ ପ୍ରତି। ଦେଖନ୍ତୁ, ଏଇଟା ହାତୀ ଚଲାପଥ, ମାନେ ଏମିତିଆ ଏରିଆକୁ ଆମେ ପଳେଇ ଆସିଲୁଣୁ। ଆଉ କିନ୍ତୁ ସବୁଆଡ଼େ ଦେଖନ୍ତୁ ପିଚି ରୋଡ଼। ଏବେ ଯାଏଁ ଆମେ ମାଟି ରୋଡ଼ ଦେଖିନୁ। ଯଦି ମାଟି ରୋଡ଼ ଦେଖିଲି ମୁଁ ଆପଣଙ୍କୁ କହିବି। ଏଇ ଯାକେ ତ ଆରାମସେ କାର୍ ପଳେଇ ଆସିବ, ଯୋଉ ରାସ୍ତା ଦେଇକି ଆମେ ଆସିଛୁ। ଦେଖୁଛି ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଯେତେବେଳେ ଆପଣମାନେ ରତ୍ନଗଣ୍ଡା ଯିବେ ତ ଏଇଟା ହେଉଛି ଲାଷ୍ଟ ଗାଁ। ଏଇ ଗାଁର ନାଁଟା କୋଉଠି ଲେଖା ହେଇଛି କେଜାଣି, କାହିଁକି କୋଉଠି କିଛି ତ ଲେଖା ହେଇନି ଗାଁଟା। ଏଇ ଗାଁଟା ହେଉଛି ଲାଷ୍ଟ। ଏପଟେ ଆପଣମାନଙ୍କୁ ଏମିତି ଗୋଟେ ରାସ୍ତା। ଯଦି ଆପଣମାନେ କାର୍ ନେଇକି ଆସୁଛନ୍ତି ତ ନିହାତି ଭାବରେ କାର୍ ଏଇଠି ରଖିବା ପାଇଁ ପଡ଼ିବ। ଏଇଠି ଆମେ ଆଗକୁ କାର୍ ଯିବନି। ଚାଲନ୍ତୁ, ଆମେ କିନ୍ତୁ ଯିବା ବାଇକ୍ରେ ଯେହେତୁ ଆସିଛୁ। ଆଉ ଚାଲ। ଆଉ ଯେମିତିକି ଏମିତି ଦେଖନ୍ତୁ ପୁରା କାଦୁଅ ରୋଡ଼। ଏବେ ତ ବର୍ଷା ପକଉନି ଆଜି। ବର୍ଷା ଯଦି ପକେଇବେ ରାସ୍ତାରେ ଆପଣମାନେ ଯାଇପାରିବେନି ବାଇକ୍ ନେଇକି ମଧ୍ୟ। ପୁରା ଖତରନାକ ରୋଡ଼। ଏପଟେ ଗୋଟେ ବ୍ଲଗର, ଏପଟେ ଗୋଟେ ସେ ଯାଉଛି। ଆଉ କାଦୁଅ ରାସ୍ତା। ଆଉ ଯଦି ଆପଣମାନେ ଆସୁଛନ୍ତି ଗୋଟେ ବାଇକ୍ରେ 2 3 ଜଣ, ତାହେଲେ ଆପଣଙ୍କୁ କିଛି ଏମିତି ପିଲା ତଳକୁ ଓହ୍ଲେଇବେ, ଡ୍ରାଇଭର ଏମିତି ସଂଘର୍ଷ କରିବ ଏଇ ଜାଗାକୁ ଆସିଲେ।
बहुत ही बेहतरीन, बहुत ही बढ़िया चल रहा है।
ଗାଡ଼ି ଚକା ଏଠୁ ବାହାରୁନି, ବାହାରିଲା ଚାଲିଲା। ଆଉ ଯେମିତିକି ଆମେ ଆସିକି ପହଞ୍ଚିଗଲୁ ରତ୍ନଗଣ୍ଡ। ଆହୁରି ଅଛି ଆଗକୁ ଟିକେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଯେତେବେଳେ ବର୍ଷା ନଥିବ ସେତେବେଳେ ଆପଣ ଗାଡ଼ି ମଧ୍ୟ ନେଇକି ପଳେଇବେ ଆଗକୁ। କିନ୍ତୁ ଏଥର ବନ୍ଧ ଦେଇଛନ୍ତି, ଆମେ ଚାହୁଁନୁ ବନ୍ଧ ଭାଙ୍ଗିକି ଆଗକୁ ଗାଡ଼ି ନେଇକି ଯିବା ପାଇଁ।
ମନା କଲେ ପରା।
କଣ ମନା କଲେ?
ସେ ଯୋଉ ମଉସା ଦେଖା ହେଲେନି କି?
ହଁ।
କହିଲେ ଗାଡି ଫାଡି ନବନି, ବନ୍ଧ ଭାଙ୍ଗିଲେ ତାଙ୍କର କଣ ବିଲ ଫିଲରେ ପାଣି ପଶୁଛି ତ ବେଶୀ।
ଓହୋ, ସେଥିପାଇଁ ଆମେ ବନ୍ଧ ଭାଙ୍ଗିବାନି, ଆମେ ଆରାମସେ ବନ୍ଧ ଥାଉ ସେମିତି, ପାଣି ଯାଉଛି ସେ ତା ବାଟରେ। ଆମେ ଚାଲନ୍ତୁ ପାଣି କ୍ରସ୍ କରିକି ଯିବା, ଗାଡ଼ି ଏଠି ଥାଉ।
ତ ଟାକେରା।
ଆଉ ଯେମିତିକି ଆମେମାନେ ସେତେବେଳୁ ଚାଲି ଚାଲି ଆସୁଛୁ, ଦେଖନ୍ତୁ ପାଣି ଆସୁଛି ସେଇ ସାଇଡ଼ରେ ସାଇଡ଼ରେ, ଆମେ ପୁରା ଚାଲି ଚାଲି ଆସୁଛୁ ସଂଘର୍ଷ କରି କରି। କିନ୍ତୁ ଜଣେ ଭାଇ ଆମର ବାଇକ୍ ଧରିକି ପଳେଇ ଆସୁଛନ୍ତି ଜାଗା ମୁଣ୍ଡକୁ। ସେ କେମିତି ଆଣିଲେ କିରେ ବାଇକ୍? ତାଙ୍କ ବାଇକ୍ ବି କାଦୁଅ ହେଇନି। ଶିଖ ଶିଖରେ କିଛି ଶିଖ।
ଆରେ ଏଇଟା ମୋ ସାଙ୍ଗଟା ରେ।
ହଁ।
ଏଇଟା ମୋ ସାଙ୍ଗଟା।
କ'ଣ ଲେଖା ହେଇଛି ଦେଖ ତା ପଛ ପଟେ, ନୋ ଗାର୍ଲସ ଆଲାଉଡ୍। ଏ ଗାଡ଼ିରେ ଝିଅ ପିଲା ବସିବା ମନା।
ଆରେ ଏଇଟା ମୋ ସାଙ୍ଗ ଗାଡ଼ିଟା ରେ।
ହଉ ଚାଲ। କ'ଣ ଏମିତି କାଦୁଅ ହେଇଛି କିରେ? କୋଉପଟେ ଯିବା? ଆରେ ସେପଟେ ନୁହଁ, ଆଇଛୁ ବାଁ ପଟେ। ଆଉ ଯେମିତିକି ଆମ ଟିମ୍ ଆଉ ଆମେ ସମସ୍ତେ ମିଶିକି ଆସିକି ପହଞ୍ଚିଗଲୁ ରତ୍ନଗଣ୍ଡରେ। ଏଇଠି ଗାଧେଇ ପାରିବେ, ତା ସହିତ ଉପରେ ଗାଧେଇ ପାରିବେ। ଉପରେ ମଧ୍ୟ ପିଲା ଗାଧଉଛନ୍ତି, ତା ଉପରକୁ ମଧ୍ୟ ଆହୁରି ଅଛି। ଏ ପିଲାମାନେ, ଏ ଦେଖି ଖସିଲ ଖସିଲ, ଦେଖି ଖସିଲ। ହଁ। ଆଉ ଯେମିତିକି ଆମେ ଏବେ ଉପରକୁ ଉପରକୁ ଖାଲି ଚଢ଼ି ଚାଲୁଛୁ, ଦେଖୁଛୁ ଉପରକୁ କ'ଣ ଅଛି ରତ୍ନଗଣ୍ଡର। ଚାଲନ୍ତୁ ଉପରକୁ ଉପରକୁ ଆମେ ଯିବା। ଏବେ ଦେଖିକି ଯା। ଆଉ ଦେଖି ଚାହିଁ ଯିବା ପାଇଁ ପଡ଼ୁଛି, କାରଣ ସବୁଆଡ଼େ ପଥର, କଟା ପଥର। ତ ଯଦି ବି ଟିକେ ଗୋଡ଼ ଖସିଲା, ବାଡ଼େଇ ହେଇକି ପଇଲ, ତାପରେ ଯାହା ହବ ଆପଣ ଜାଣିଥିବେ। ତ ସେଇଟା ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ତାକୁ ଦେଖ, ତାକୁ ଦେଖ। ଚାଲ, ଡବଲ ଗଲା, ଡବଲ ସିଂ, ଓ ଡବଲ ସିଂ। ଆପଣମାନଙ୍କୁ କିଛି ଗୋଟେ ଏମିତି ପୁରା ଟୋଟାଲ ଏପଟୁ ଲମ୍ବା ପୁରା ସିଧା ଗୋଟେ ରୋଡ଼ ଦେଖିବା ପାଇଁ ମିଳିବ। ରୋଡ଼ ତ ନୁହଁ, ଖାଲି ପଥର ପଡ଼ିଥିବ। ଲାଷ୍ଟକୁ ଦେଖାଯାଉଛି ସେଇଠି ଦେଖନ୍ତୁ, ଏଇ ଜାଗାରେ ଗୋଟେ ବଡ଼ ପଥରଟେ ଉପରୁ ପାଣି ଖସୁଛି ଦେଖାଯାଉଛି ମୋତେ। ତ ସେ ଜାଗାକୁ ଚାଲନ୍ତୁ ଯିବା, ସେଇଟା ହେଉଛି ଆମର ଲାଷ୍ଟ ପଏଣ୍ଟ ରହିବ ଆଜିର। ଏବେ ମୁଁ ଯଦି ଆପଣମାନଙ୍କୁ ଫାଇନାଲ ଭ୍ୟୁ ଦେଖେଇବି ରତ୍ନଗଣ୍ଡର। ରତ୍ନଗଣ୍ଡ ମୁଁ ବି ଯେତେବେଳେ ଆସେ ଫାଷ୍ଟ ଷ୍ଟାର୍ଟିଂ ପଏଣ୍ଟରୁ ପଳାଏ, ଉପରୁ ପଛପଟୁ ଯେତେବେଳେ ଆସେନି। ଏବେ ଦେଖେଇଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ପୁରା ଖତରନାକ, ସେଇ ଉପରୁ ବୋଲି ପାଣି ପଡୁଛି, ସେଇ ଉପରୁ ଦେଖନ୍ତୁ। ଆଉ ଏଇଠି ନା ଗାଧୁଆ ହବ। ଆଉ ଦେଖନ୍ତୁ ପିଲାମାନେ ସବୁ ତଳେ ଗାଧଉଛନ୍ତି, ମୁଁ ଆସିକି କୋଉଠି ବସିଛି। ଆଉ ମୋର ଗୋଟେ ସାଙ୍ଗ ଦେଖ ଏକ ଉପରେ ଆକାଶ ପୁରାପୁରି ମାନେ ଖତରନାକ ପଥର। ମୁଁ ଏଇ କଣରେ କଣରେ ଦେଖନ୍ତୁ, ଏପଟକୁ ଆସିଛି, ଏପଟକୁ ଆସିଛି, ମୁଁ ଏଇ କଣରେ କଣରେ ଉଠି ଉଠି ଏବେ ଆସିଛି। କିନ୍ତୁ ଆପଣମାନେ କେହି ହେଲେ ଏମିତିଆ ଜିନିଷ ଟ୍ରାଏ କରିବେ ନାହିଁ, ସେତିକି ଏକ୍ସପିରିଏନ୍ସ ଥିଲେ ହିଁ ଚଢ଼ିବେ, ନହେଲେ କେବେ ଚଢ଼ିବେନି। ଆଉ ପିଲାମାନେ ସବୁ ତଳେ ଗାଧଉଛନ୍ତି, ଆମେ ଆସିଛୁ ଉପରେ ଗାଧୋଇବା ପାଇଁ। ଆଉ ତା ମୁହଁରେ ଯୋଉ ଅଳତା ଲାଗିଛି, ସେଟା କଣ ପାଇଁ ଲାଗିଛି ନା ତା ବାହାଘର ହେଇଛି ବୋଲି କିଏ ଭାବନ୍ତୁ ନାହିଁ। କାଲି ତାଙ୍କ ଗାଁ ଗଣେଶ ପୂଜା ଭସାଣି ହଉଥିଲା, ଯୋଉଥିରେ କି ଅଳତା ଲାଗିଛି। ମୁଁ ଯାଉଛି। ବାବାରେ, ଇଏ କି ଶିଉଳି, କି ଶିଉଳି କିରେ? ଶିଉଳି ଖତରନାକ, କେହି ଆସିବେନି।
ଏଇଠି, ଏଇଠି, ଏଇଠି ପାଦ ରଖ। ଏଇଠି, ଏଇଠି ମଝିରେ ପାଦ ରଖ।
ଆଉ ଯେମିତି ଦେଖନ୍ତୁ, କେତେ ମାନେ ପଥରକୁ ଜାପି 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 ଆସିବା ପାଇଁ ପଡୁଛି ଆମକୁ। ପଥରରେ ପାଦ ହାତ ଜାପି ଜାପି ଆସିବା ପାଇଁ ପଡୁଛି। ମେନ୍ ଟାସ୍କ ହଉଛି ଏଇ ଜାଗାଟା କେମିତି କ୍ରସ୍ କରିବା, ଏଇ ଗୋଟେ ମୁନିଆ ପଥରଟାକୁ କ୍ରସ୍ କରିବା। ତୁ କ୍ୟାମେରା ତ, ମୁଁ କ୍ରସ୍ କରୁଛି ଆଗ। ତୁ ଚାଲୁନୁ ସେଇଠିକି ଚାଲ, ହେଇଯାଉ ଯାଇପାରିବୁ ଟି? ଆଉ ଡବୁଲୁ ଏବେ ଖସି ପଇଲା, କୁତୁ କୁତୁ ହେଇକି ଆସୁଥିଲା ଡବୁଲୁ, ଏଇଠିକିନା ପଇଲା ଏମିତି ବାଡେ ହେଇକି। ତା ପିଠି କଣ ହେଇଛି? କମ ଜାଗା, ସିଏ ଆସୁଥିଲା ଏଇଠି ଖସିବ ବୋଲି, କିନ୍ତୁ ତା ପାଦ ଖସିକି ସେଇଠି ଓଲଟିଆ ପଡିଗଲା। ଦେଖି ଆକାଶ।
ଆଇସୁଛି ପଡେ, ମୁଁ ଘଷୁଛି।
ହାତୀ ଖସିବ ଏପଟେ, ହାତୀ ଭାଙ୍ଗି ଯିବ। ମଜା ଲାଗିଲା ଆକାଶ? ରେଡି? କଣ ବାଜୁଛି କି? କିଛି ନାହିଁ ତ? ଓକେ। ମୁଁ ଡର ଲାଗୁଛି ରେ, ଖସିବି କିଛି ହବନି ତ? କିଛି ନାହିଁ ତ? ଖସିଲି। ଭାଇ, ଚଷମା ପଳେଇଲା। ଚଷମା ପିନ୍ଧିଲି, ଚଷମା ପଳେଇଲା। ପାଇଗଲା ରେ। ରେଡି, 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 ରେଡି। ନହେଲେ ତ ଚଷମା ନେଇକି ପଳେଇଥାନ୍ତି। ହେଲା ଖଣ୍ଡିଆ ଟିକେ ମାଡ଼ ହେଇଯାଇଛି ଜାଗାଟା। କଣ ଲାଗିଲା?
ଗାଣ୍ଡି ଫାଟିଗଲା। ମୁଁ ଆରେ ମୁଁ ଦେଖେ, ମୁଁ ଏମିତି ଛିଡ଼ା ହେଇଛି, ମୁଁ କହିଲି ପଳେଇ, ଗୋଡ଼ ଖସିଗଲା। ମୁଁ ହଠାତ୍ ଦେଖୁନୁ, କିନ୍ତୁ ମାରେ କ୍ଲିକ୍ ଅଛି ଦେବି ପାରା ପିଲାଟା ଗଡ଼ି ଗଡ଼ି ଦେଖିଛି।
ମୋ ପାଖରେ ଭିଡିଓ ଅଛି, ମୁଁ ଭିଡିଓ ଅନ୍ କରିଥିଲି।
ତୁ କଣ କରିଥିଲୁ କି ଦେଖି?
ଡବ୍ଲୁ ଉଠିକି ପଇଲା, ପିଠି ଗଡ଼ିଆ ଏମିତି ପଇଲା।
ସିଧା ପାରା ପିଲା ଭଳିଆ, ପାରା ଫିଲ୍ମ ସୁଟିଂ ଗଡ଼ି ଗଡ଼ି ଗଲା। ମୁଁ ଭିଲେନ ଦେଲି ନା, ହିରୋ ବାଡ଼େଇଲା, ମୁଁ ସିଧା ଦୌଡ଼ିକି ଆଇଲି। ଚାଲ।
मेरा फोन वाटर प्रूफ नहीं है, तो इसी वजह से मैं रिंकुल का आईफोन ले आया हूँ और एक शॉट लूँगा। उधर से मैं गिर गया था, आप लोग को जैसे बता रहा था, उधर से मैं गिर गया था, लेकिन अभी मैं इसी रोड पे जाऊँगा, इसी लाइन पे जाऊँगा तो कुछ नहीं होगा। चलो, धीरे धीरे चलते हैं। ए भाई साहब, ए ए अरे। पानी बहुत ज़्यादा है। हाँ, ଆସ। ଡବଲ ଭାଙ୍ଗି ପ୍ୟାଣ୍ଟଟା ବି ବଡ଼ ହେଇଯାଉଛି, ମୋ ପ୍ୟାଣ୍ଟଟା ପିନ୍ଧିଛି।
ଆରେ କାରଣ ଦେଖ, ମୁଁ ତ ଗାମୁଛା ଟାଣିଥିଲି, ତୁ ତ ମତେ କହିଲୁନୁ, ପ୍ୟାଣ୍ଟ ସାର୍ଟ ସବୁ ଧରିକି ତୋ ପଳେଇ ଆଇଛୁ।
ମୁଁ ତ କହୁଛି ପ୍ୟାଣ୍ଟ ଥୁଆ ଅଛି, ପିନ୍ଧିବ ପିନ୍ଧ।
ଏକାଦଶୀ ବିଲେ ବଢି ପଡିବ।
ଚାଲ ଚାଲ ଚାଲ।
ଏ ଜୟ ଶ୍ରୀ
ତା ପ୍ୟାଣ୍ଟ ଖସଉନି। ଆଉ ଯାଉନୁ କଣ ଏଠି ବଇଛୁ କହିଲୁ? ଯା ରେ, ଯା ରେ, ଯା ଯା ଯା, ଜଲ୍ଦି ଯାଅ, ଚାଲ, ଚାଲୁନ ଭାଇ। ଦେଖି ଆକାଶ, ଇଏ କଟିଗଲା, କଣ ହେଲା? ଆଉ ଗୋଟେ କଥା କହିଦଉଛି, ସ୍କୁଲ ଖସଡ଼ା ଏଇ ଖସଡ଼ା ଭିତରେ ଆକାଶ ପାତାଳ ଫରକ। ସ୍କୁଲରେ ତ ପିଲାବେଳେ ବହୁତ ଖସଡ଼ା ଖସିଦିଏ, କିନ୍ତୁ ଏମିତି ଯେତେବେଳେ ଖସଡ଼ା ଖସିବେ ନା, ମାନେ ଛାତିରେ କଲିଜା ବାହାରି ପଡ଼ିବ। ଯେଉଁଟାକି ନ୍ୟାଚୁରାଲ ଝରଣା। ଆପଣ କେତେ ପଥର ଦେଖନ୍ତୁ, ସେଇଥିରେ ଖସିକି ଯିବା ପାଇଁ ପଡ଼ୁଛି ଆମକୁ। ତ ଚାଲନ୍ତୁ, ସମସ୍ତେ ଖସିକି ପଳେଇଲେ, ଏବେ ମୁଁ ଯାଉଛି। ଡବୁଲୁ ରହ, ମୁଁ ତଳକୁ ଯାଇକି ଭିଡ଼ିଓ କରୁଛି। ତଳକୁ ଯାଉଛି ମୁଁ, ଆଉ ଖସିକି ଯାଏ ହେରି।
ଆଇଛୁ, ମଜା ଲାଗିଲା। କଣ ହେଲା?
ଗୋଡ଼ ଗୋଡ଼ ପଥର ଅଛି ହେଲା, ଦେଖିକି ଗୋଡ଼ ଏମିତି ନଚେଇ ଦବୁ।
ମୁଁ କାହିଁ ଡେଇଁବି ଯେ? ମୁଁ ତ ଏତେ ବଡ଼ ଡେଙ୍ଗାଟେ, ମୁଁ କାହିଁ ଡେଇଁବି ଯେ? କାଦୁଅକୁ ଯିବି କଣ ପାଇଁ, ଗୋଡ଼ ଧୋଇବି କଣ ପାଇଁ? ତୁ ସିନା ଛୋଟିଆ ଛୁଆଟା ବୋଲି ଡେଇଁ ପଇଲୁ।
छोटा है लेकिन काम करूं मैं बड़ा बड़ा।
ହଁ, ତ ବଢିଆ କାମ ଆମକୁ ଜଣା। ଆସୁନୁ। ତ ଏବେ ଗୋଟେ ପ୍ରୋବ୍ଲେମ ହେଇଗଲା। ଆଇସୁ ଆଜି କହୁଥିଲା ଏକାଦଶୀ ଦିନଟା ଭଲ ନୁହଁ, ଘରେ କହୁଥିଲେ କିଛି ପ୍ରୋବ୍ଲେମ ହେଇପାରେ, ଯୋଉଟା କି ପ୍ରୋବ୍ଲେମ ତ ଡବୁଲ ରହିଥିଲା। ଡବୁଲ ଆଜି ଖସିକି ପଡ଼ିଲା, ତା ପିଠି ଟିକେ ତାକୁ ଖଣ୍ଡିଆ ହେଇଛି। ଆଉ ଆଇସୁର ଫୋନ ମିଳୁନି। ଆଇସୁ, କଣ କରିବା? ଏ ଆକାଶ, ଯିବା ଆଉଥରେ? ଗଲେ ଆଉ ମିଳିବନି, ଗଲେ ଆଉ ମିଳିବନି, ଗଲେ ଆଉ ମିଳିବନି।
କିଏ ଜାଣିଲା, କାଳେ ମିଳିଯିବ। ଚାଲ ନା, ଏମିତି କଣ ଆଶା ହରେଇ ପାରିବା ଆମେ? ଚାଲ, ଲଢ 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 ଲଢ, ବୁଲ ବୁଲ ବୁଲ।
ଆଇସୁ, ତମେ ଯାଅ ତାହେଲେ, ମୁଁ ବସି ଖାଉଛି, ମତେ ଭୋକ ହେଲାଣି। ସକାଳୁ କିଛି ବି ଖାଇନି। ଦିନର ଟାଇମ୍ କେତେଟା? 3ଟା ହେଲାଣି, 3ଟା ହେଲାଣି ନା କେତେଟା?
ଆସିକି ହେଲାଣି 4ଟା।
କେତେଟା?
2ଟା 45।
ରିଙ୍କୁଲ ଭାଇ ଧରିଥିଲା ରେ ଭାଇ, ରିଙ୍କୁଲ ଭାଇ 5G 4G ଦେଖୁଥିଲା।
ଡବୁଲ ଧରିଥିଲା, ଡବୁଲ।
ରିଙ୍କୁ, ଏ ନା, ମନେ ପଡ଼ିଲା, ରିଙ୍କୁଲ ରଖିଛି, ରିଙ୍କୁଲ ରଖିଛି। ଏ ମିଛ କଣ ଭିଡ଼ିଓ କରୁଛୁ? ହଁ, ପିଲାଙ୍କୁ ଡରଉଛୁ। ମନେ ପଡ଼ିଲା, ସେ 5G ପାଇଁ ନେଇଥିଲା, ହଁ।
ଦେଖ, ଆଉ କର, ମୋର ଭାଇ କିଛି ଭୁଲ ନାହିଁ, ଘରକୁ ଚାଲ।
ଆରେ ଭିଡିଓଟା ଅନ୍ କରନା।
ହଁ, ଅନ୍ ହେଇଛି।
ସତୀ।
ଦେ ଦେ ଦେ।
ରିଙ୍କୁଲ ଭାଇ କାନ୍ଦ ଲାଗିଲାଣି ରେ ଭାଇ।
ପିଲାଟା କାଞ୍ଚି ପକେଇଛି, ଦେଖୁନ ନାହିଁ।
ଆଉ ଯେମିତିକି ଆମେ ଏବେ ସେ ଭିତରକୁ ପଳେଇ ଆସିଲୁ ମେନ୍ ରୋଡକୁ। ମେନ୍ ରୋଡ ଆସିଲା ପରେ ଆପଣ ଯୋଉ ଗାଁଟା କହିଥିଲି ଟାକେରା, ଏଇଟା ହଉଛି ଟାକେରା। ଏଠି ନା ମାନେ ଜଳଖିଆ ଫଳଖିଆ କିଛି ମିଳିଲାନି। ଗୋଟେ ଅଛି ଫାଷ୍ଟ ଫୁଡ ଦୋକାନ ସେ ସାମ୍ନାରେ, ସେଠି ନା ଖାଲି ନନଭେଜ। ତ ନନଭେଜ ଆମେ ଖାଇବୁନୁ, ସେଥିପାଇଁ ଏଠି ଆମେ କ'ଣ କରିବା, ଥଣ୍ଡା କୁରକୁରି ଖାଇକି ଚଳେଇବା କଥା। ଆଉ ମାନେ ଦିନର ଟାଇମ୍ 2:30, 3ଟା ହେଲାଣି, ସକାଳୁ ଜମାରୁ କିଛି ଖାଇନାହାନ୍ତି କେହି ବି ହେଲେ, କେହି କିଛି ଖାଇନାହାନ୍ତି। କେଜାଣି ଏମାନେ ଖାଇକି ଆସିଥିବେ, ଖାଇଦିଅ ମୁଁ, ଆମେ କିଛି ଖାଇନୁ।
ଖାଇନି କିଛି।
କିଛି ଖାଇନା?
କଣ ଖାଇଥିଲୁ କି ତମେ? ଆସିଲୁ ତ ମାର୍କେଟ, ମୁଁ ତ ମାର୍କେଟ।
ଡବଲୁ, ଆମେ କିଛି ଖାଇନୁ। ଆମେ ତ
ଜମା ଛୁଇଁ, କିଛି ବି ଛୁଇଁନୁ।
ଆମେ କିଛି ଛୁଇଁନୁ।
ମୁଁ ଦାନାଟେ ପାଣି ପିଇନି, ଝରଣା ପାଣି ପିଇଥିଲି।
ମୁଁ ବି ତ ସେଇ ଝରଣା ପାଣି ପିଇଲି। ଏବେ ଆମର ଆକାଶ ଆଉ ଆୟୁଷୁ ସମସ୍ତେ ଏବେ ଚାଲିଲେ, ଆମକୁ ଛାଡ଼ିଦେଲେ ରାଜପୁତ ଲଜରେ। ହଉ ଜରି ହେଲା, ଦେଖିକି ଯିବ। ଆଉ ଏବେ ଆମେ ଡବୁଲୁ ଆଉ ମୁଁ ଆଉ ସେ ତା ରକେଟ, ମୁଁ ଆଉ ଆମ ଜ୍ୟୋତିକୁ ନେଇକି ଆମ ଯାତ୍ରାରେ ବାହାରି ପଡ଼ିଲୁ ଆଗକୁ। ଆଉ କିନ୍ତୁ ଏପଟ ଟାଇମ୍ ଭାଇ 4ଟା। କାରଣ ଦେଖନ୍ତୁ, ଆମେ ପଳେଇଲୁ ରତ୍ନଗଣ୍ଡ ୱାଟରଫଲ୍। ତାପରେ ଡବୁଲୁ ଭାଇ ଆମର କ'ଣ ହେଲା, ତାର ନେଟ୍ ପ୍ରୋବ୍ଲେମ ଯେହେତୁ ସେ ଭିଡ଼ିଓ ଅପଲୋଡ଼ କରିନଥିଲା। ଆପଣମାନେ ପଚାରୁଛନ୍ତି, ଭାଇ ଡବୁଲୁର ଭିଡ଼ିଓ କ'ଣ ପାଇଁ ଆସୁନି? ଡବୁଲୁର ଭିଡ଼ିଓ ଏଥିପାଇଁ ଆସୁନଥିଲା କି ତାର ଆଜି ନେଟ୍ ଜମାରୁ ଚାଲୁନଥିଲା।
ଏୟାରଟେଲ ସିମ୍ ଯେହେତୁ ଆପଣମାନେ ଯେଉଁମାନେ ବି ଆସିଥିବେ ସେମାନେ ଜାଣିଥିବେ।
ଦଶପଲ୍ଲା ଲାଇନରେ।
ଡେଇଁଲା ପରେ, ଦଶପଲ୍ଲା ଡେଇଁଲା ପରେ ଆଉ ଏୟାରଟେଲ ନାହିଁ।
କେତେ ସ୍ପିଡି ଗାଡ଼ି ଆସୁଛି, କେତେ ସ୍ପିଡି ଗାଡ଼ି ଆସୁଛି, ସାଇଡ୍ରେ ଚାଲେ। ଓକେ, ଏବେ ଆମେ ଠିକ ଏଇ ଜାଗାକୁ ଆସିଥିଲେ ଡବୁଲୁ, ମନେ ରହିଲା? ଏଇଠୁ ନା ବାଁ ପଟେ ଆମେ ଯାଇଥିଲୁ ରତ୍ନଗଣ୍ଡ ୱାଟରଫଲ୍, ଆଗ ଗାଁଟା ନାଁ ହଉଛି ଟାକେରା। ଏବେ ଆମେ ଆମ ଜ୍ୟୋତିକି ନେଇକି ପଳେଇ ଆସିଛୁ। ସେତେବେଳେ ସାଙ୍ଗମାନଙ୍କ ସାଙ୍ଗରେ ବାଇକ୍ରେ ଆସିଥିଲୁ, ଏବେ ଆମେ ଜ୍ୟୋତିକି ନେଇକି ପଳେଇ ଆସିଛୁ।
ଆଉ ଏଇଠି ଆମର ଜଣେ ଭାଇ ମଧ୍ୟ ମେଡିସିନ ଷ୍ଟୋର ଦେଇଛନ୍ତି, ସିଏ ମଧ୍ୟ ଚିହ୍ନା ଅଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାପରେ କଥାବାର୍ତ୍ତା ହେବା। ଏବେ ଯେମିତି ମୁଁ କହିଥିଲି, ଟାକେରାରେ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି। ତାପରେ ମୋତେ 4:30 ହେଇଗଲାଣି। ଆଉ ଏବେ ଗଲେ ଆଗକୁ ଜଙ୍ଗଲ ପଡ଼ିବ, ତା ସହିତ କାହିଁ ପ୍ରୋବ୍ଲେମରେ ଫସିବୁ, ସେଥିପାଇଁ ଆଜି ଆମେ ଏଇଠିନା ରହିଗଲୁ। ଟାକେରା ଗାଁରେ ଯେଉଁ କ୍ଲବ୍ ଘରଟା ଅଛି, ସେଇ କ୍ଲବ୍ ଘର ଠିକିନା ସାଇକେଲ ସେଠି ଆମର ଥୁଆ ହେଲା। ଭାଇମାନେ ଆମର ଅଛନ୍ତି ତ, ସେ କହିଲେ ଆରାମସେ ରଖିଦିଅ ସାଇକେଲ। ଆଉ ଚାଲନ୍ତୁ, ଆମେ ଯେହେତୁ କିଛି ଖାଇନୁ, ଟିକେ ବୁଲିବା, କ'ଣ ଟିକେ ଖାଇବା, ତାପରେ ଆସିବା।
ଲାଗିଲାଣି।
ହାଁ।
ଆଲର୍ଜି ଲାଗିଲାଣି, ଆଗ ଖାନା।
ଟାକେରା ଗାଁରେ ଆମର ଏଇଟା ହେଉଛି ବୃତ୍ତଙ୍ଗ ନଦୀ। ଏ ନଦୀର ନାଁ ହେଉଛି ବୃତ୍ତଙ୍ଗ। ଆଉ ମୁଁ ଗୋଟେ ଜିନିଷ ଦେଖିଲି ବି ଆପଣଙ୍କୁ ଦେଖାଉଛି, ବହୁତ ପୁରୁଣା ଗୋଟେ ବ୍ରିଜ୍। ଗାଡ଼ି ଗୁରା ଯାଇସାରୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଇଏ ଟାକେରା ଗାଁର ଭାଇ। ଭାଇ, ତମ ନାଁ କ'ଣ? ଚନ୍ଦୁ। ଆଉ ତମ ଭାଇ? କୃଷ୍ଣ। ଲୋସନ। ଭାଇଙ୍କ ନାଁ ଲୋସନ। କେତେ ଜୋରରେ ଆସୁଛି ଟ୍ରକ୍ ଗୁରା ଖାଲି ଦେଖ ଏଇ ରୋଡରେ। ହଁ, ଗଛ ଡାଳ ହେଇଗଲେ ବି ଦେଖାଯିବ ଯେ। ମୁଁ ଯାଉଛି। ଇଟାରେ ତିଆରି ବ୍ରିଜ୍। ବ୍ରିଜଟା ଟୋଟାଲ ଇଟାରେ ତିଆରି ହେଇଛି। ଏଇ ବ୍ରିଜଟା ଆଗରୁ ଥିଲା, ତାପରେ ଏଇ ବ୍ରିଜଟା ୱିକ୍ ହେବା ପରେ ଏପଟ ବ୍ରିଜଟା ତିଆରି ହେଇଛି। ଆଉ ସେପଟ ବ୍ରିଜଟା ଦେଖୁଛି, ଦେଖ, ପୁରା ଇଟାରେ ତିଆରି ବ୍ରିଜ। ଡର ଲାଗୁଛି ଦେଖିଲେ। ଡବଲ ତା ପିଲର ଗୁରା ଦେଖ କେତେ ବଡ଼ ବଡ଼ ହେଇଛି। ଭଲ ହେଇଛି କିନ୍ତୁ ନାଇଁ, ଟୋଟାଲ ଇଟା ଉପରୁ। ଇଂରେଜ ମାନେ ହେଇଥିବ। ଟ୍ରକ୍ ଗଲେ ହଲୁଛି ଏଇ ବ୍ରିଜଟା ବି। ସେଇ ବ୍ରିଜଟା ଦେଖାଉଛି ମୁଁ, ଦେଖନ୍ତୁ, ପୁରା ଟୋଟାଲ ପଥର, ଟୋଟାଲ ଦେଖ, ପଥର ଖସିଲାଣି, ପଥର ଏଠୁ ଖାଇକି ଖସିଲାଣି। ହଁ ବା। ଆଉ ଏ ଆମେ ବ୍ରିଜ ପାଖକୁ ପଳେଇ ଆଇଲୁ। ଏଇଟା ଇଂରେଜ ଟାଇମରେ ସତ କଥା ଜଣା ପଡ଼ିଯାଉଛି, ମାନେ ଟୋଟାଲ ଇଟା ଆଉ ଚୂନରେ ବନା ହେଇଛି, ସିମେଣ୍ଟ ବି ନୁହଁ, ଇଟା ଆଉ ଚୂନ। ଏଇଠି ମୁଁ ଧରୁଥିଲି ଏନେ, ଏଇଟା ହେଉଛି ସେଇ ଚୂନ ଯୋଉଟାକି ଲଗେଇକି ଇଟା ସାଙ୍ଗରେ ଇଟାକୁ ଜଏଣ୍ଟ କରାହେଇଥିଲା। ବ୍ରିଜ ଗୋଟେ ଖତରନାକ ବ୍ରିଜ ହେଇଛି, ଜାଗାଟା ବି ଭଲ ଲାଗୁଛି। ଏଇଟା ଆମର କ'ଣ କହିଲେ ବୃତ୍ତଙ୍ଗ ନଦୀ। ବୃତ୍ତଙ୍ଗ ନଦୀ ବ୍ରିଜ ଉପରେ ଆମେ ଅଛୁ, ଯୋଉଟାକି ବହୁତ ଟାଇମ ପୂର୍ବର, ଯୋଉଥିରେ କି ଇଂରେଜ ମାନେ ଚାଲୁଥିଲେ, ସେଥିରେ ଏବେ ଆମେ ଚାଲୁଛୁ। ମଉସା ଜଣେ ଆସିଲେଣି, ତାଙ୍କୁ ପଚାରିବା। ମଉସା କୋଅପରେଟିଭ ତ, କଥାବାର୍ତ୍ତା କରିବେ ଭଲରେ ତ? ହଁ, ମୁଁ ଲୁଚେଇକି ଲୁଚେଇ।
ବୟସ ନା 90 ପାଖାପାଖି ଗଲାଣି।
ମଉସା ନମସ୍କାର। ଏଇ ବ୍ରିଜ ମାନେ କେବେ ଟାଇମରେ ହବ? ମୁଁ କହିଲି ଏଇ ବ୍ରିଜଟା ତମେ ଯେତେବେଳେ ଥିଲ ସେତେବେଳେ ତିଆରି ହେଇଛି ନା ତମ ପୂର୍ବରୁ ବି ତିଆରି ହେଇଛି?
ଆମେ ଥିଲା ସମୟରେ ହେଇଛି ଯେ।
ତମେ ଥିଲା ସମୟରେ ତିଆରି ହେଇଛି?
ଛୋଟ ଛୋଟ ହେଇଥିଲୁ।
ତମେ ଛୋଟ ହେଇଥିଲ। ଏଇ ବ୍ରିଜ ମାନେ ଇଂରେଜ ଟାଇମରେ ତିଆରି ହେଇଛି ନା ଆମ ଶାସନ ଟାଇମରେ? ଇଂରେଜ ଶାସନ ଟାଇମରେ।
ସେତେବେଳକୁ କିଛି କୁଆଡ଼େ ହେଇନଥିଲେ, କିଏ ମନ୍ତ୍ରୀ କିଏ କଣ ରାଗ।
କେହି ହେଇନଥିଲେ, ଏ ଖାଲି ଇଂରେଜ ଯାହା ଶାସନ କରୁଥିଲେ, ତମେ ସେଇଥିରେ ଚାଲୁଥିଲ। ତାହେଲେ ତମେ ଏଇ ବ୍ରିଜ ତିଆରି ହେଲା ଟାଇମରେ ତମେ ଦେଖିଛ?
ଆମେ ଦେଖିଛୁ, ଲେବର ମାନଙ୍କୁ ଦେଖିଛୁ। ଲେବର ମାନେ।
ଛୋଟ ପିଲା ହେଇଥିଲ ସେତେବେଳକୁ ଆଉ?
ଛୋଟ ଛୋଟ ଟିକେ ହେଇଥିଲୁ। ଆମେ 10-8 ବର୍ଷର ଥିଲୁ।
ସେତେବେଳେ ତାହେଲେ ଏପଟ ଲୋକ ଏପଟ ଗାଁକୁ କେମିତି ଯାଉଥିଲେ?
ଚାଲିକି।
ଚାଲିକି। ପାଣି ଫୁଲ ହେଲେ ଯାଇପାରୁନଥିଲେ?
ପାଣି ବର୍ଷା ହେଲେ ବନ୍ଦ।
ବର୍ଷା ହେଲେ ବନ୍ଦ।
ଏପଟେ ଯାଆନ୍ତିନି, ଏପଟେ ଯାଆନ୍ତିନି।
ଓହୋ, ଭଲ ଲାଗିଲା। ଇଟାରେ ତିଆରି ହେଇଛି ବ୍ରିଜଟା, ଦେଖିକି ଭଲ ଲାଗିଲା। ଏଇଟା ମୁଁ ଭାବିଲି ନାଇଁ ମଉସା ଟିକେ ପଚାରିବା।
ହଁ, ନାଇଁ ଏଟା।
ହଉ ତାହେଲେ ଆଉ ହଉ ଚାଲ।
ବାପା ଥିଲା ସମୟରେ ବାପା ସବୁ ଲେବର ମାନଙ୍କୁ ଯୋଉ କାମ କରନ୍ତି, ସବୁ ଯଦି ଆମର ଦୋକାନ ତ ଥିଲା, ଦୋକାନଟେ କରିଥିଲେ ବୁଢା ଆମର। ସେତ ବସିକି ସେ ସବୁ ଦିଆ ନିଆ ସଉଦା ପତ୍ର।
ହଉ, ଖାଇବା ପତ୍ର ଦିଆ ଦି କରନ୍ତି ଆଉ। ହଁ, ଚାଲ।
ଏଟା ତ ମିସ୍ତ୍ରୀ କାମ ଜାଣିନଥିଲେ କି କରିନଥିଲେ।
ଓ, ଏପଟ ଲୋକ କେହି ଏଇ କାମ ଜାଣିନଥିଲେ। ମିସ୍ତ୍ରୀ କୋଉଠୁ ଆସୁଥିଲେ?
କଟକରୁ।
କଟକରୁ ମିସ୍ତ୍ରୀ ଆସନ୍ତି। ଆମ ଏଇ ଓଡିଆ, ଗୋରା ଲୋକ ନୁହଁ, ଆମ ଲୋକ। ହଁ।
ସେ ମିସ୍ତ୍ରୀ ନାଁ ହଉଛି ହାଡ଼ିବନ୍ଧୁ ସାହୁ।
ମନେ ରଖିଛ?
ହଁ।
ହାଡ଼ିବନ୍ଧୁ ସାହୁ। ହଁ, ହଉ ତାହେଲେ ଆଉ।
କଣ ଆଉ?
ଯେତେବେଳେ ବଳି ଦିଆ
ଦୋକାନ ଏଇଠି ତାପରେ ରହିଲା, ତାପରେ ଛାତ ପଇଲା ଆଉ କଣ।
ଓହୋ, ମାନେ ବ୍ରିଜ ବାର ବାର ଭୁଷୁଡ଼ିଲା ବୋଲି ଲୋକ ମାନୁଥିଲେ ଯେ ନାଇଁ, ହଁ, ବଳି ଦେଲା ପରେ ଠିକ ହେଇଯିବ ସବୁ।
ପଡ଼ିଲା ଆଉ। ହଁ।
ସେ କିଏ ଥିଲା ଝିଅଟା?
କହିଲେ ବୋଲେ ଗୋଟେ ମଣିଷଟିଏ ତା ହବ ବୋଲି। ଏଇଟା ଗୋଟେ ଦେବତା ଦେବାତାଳ ଜିନିଷଟେ ନୁହଁ କି? ଏମିତି କରିକି କରିଥିଲେ।
ସେ ଝିଅର ନାଁ କଣ ଥିଲା?
ହଁ।
ଝିଅର ନାଁଟା କଣ ଥିଲା? ଝିଅର ନାଁଟା କଣ ଥିଲା?
ଝିଅ ରହିପାରି।
ନାଁଟା, ତା ନାଁ?
ନାଁଟା ରହିବାରି।
ନାଇଁ, ଭୂଇଁଆନ ନା କଣ କହିଲେ ଗୋଟେ।
ଝିଅ ନାଁ କଣ ଥିଲା? ଝିଅ ନାଁ, ଝିଅଟାର ନାଁ କଣ ଥିଲା ଜେଜେ?
ଭୁଇଆଣି ପରା।
ଭୁଇଁଆଣି। ହଁ, ମଉସା ଟିକେ ଧୀରେ ଶୁଭେ। ଝିଅର ନାଁ ଭୁଇଁଆଣି ଥିଲା। ତାକୁ ଗାତକୁ ପେଲି ଦେଇକି ତାପରେ ବ୍ରିଜ ତିଆରି ହେଇଛି। ଓହୋ ହୋ। ଏଇଟା ଯୋଉ ଆମର କଣ ହେଇଛି କହିଲ, ସିମେଣ୍ଟ ଲାଗିନି? ସିମେଣ୍ଟ ଲାଗିନି? କଣ କଣ ଲାଗିକି ହେଇଛି କହିଲ ଏଇଟା?
ସିମେଣ୍ଟ ବୋଲେ କଣ କି, ଏ ଯୋଉ ଗୁଡି, ଗେଙ୍ଗିଟି ଗୁଡି ନୁହଁ?
ହଁ, ଧଳା ଗୁଡି।
ହଁ। ଏଇ ଗୁଡିଟାକ ଆଣିକି ପୋଡନ୍ତି। ଚୁଲା କରିକି ଇଟା ଯେମିତି ପୋଡା ହୁଏ, ସେମିତି ପୋଡନ୍ତି। ଗାତ କରିକି ଗୋଟେ ଏମିତି କରି ଭିତରେ ପୋଡିବେ। ସେଟା ପୋଡା ହେଇକି ଆସିବ ଚୂନ ଚକି, ଏଡେ ଚକି ପଡିବ। ପଡିକି ପଣ୍ଡା ହଳରେ ଏଇ ଚକିଟା ବୁଲିବ, ଭିତରେ ସେ ପେଶି ହବ। ପେଶି ଆଣିକି ସେରାକ ବାହାର କରିକି ଆଣିକି।
ଜେଜେ, ତା କିଲୋ ତମ ଟାଇମରେ କେତେ ଟଙ୍କା ଥିଲା?
ହଁ ବା।
ଏଇ ଚୂନ କିଲୋ ତା ଟାଇମ, ଆପଣଙ୍କ ଟାଇମରେ କେତେ ଥିଲା?
ଚୂନ ହାତରେ ଯେ କୋଉ ଚୂନ କୋଉ ଥିଲା କି?
ଏଇ ଯୋଉ ଗୋଡି ଯୋଉ ଗୁଣ୍ଡ କରନ୍ତି, ହେରା କେତେ କେତେ କିଲୋ କେତେ ଥିଲା?
ରେଟ୍ କେତେ? ପଇସା କେତେ ଥିଲା? ପଇସା କେତେ କେତେରେ କିଣୁଥିଲ?
ପଇସା ନାହିଁ, ମାଗଣା।
ନିଜେ ତିଆରି କରୁଥିଲେ।
ନିଜେ ତିଆରି।
ସେ ନିଜେ ତ ଆଗରୁ ତ ଆମର ଢେର ଏରାକ ଗୁଡି ରାକ, ଗୁଡି ରାକ, ସେଟା ସବୁ ମୂଲିଆ କରିକି ଗୋଟେଇକି ତାକୁ କରିକି ଯିଏ କଣ୍ଟ୍ରାକ୍ଟ ନେଇଥିବ, ସେ ଆଣିକି ସବୁ ପକେଇକି ଟଙ୍କା ଦେଇକି ପକେଇ ଆଉ।
ହଁ, ଆଉ ଯେମିତିକି ଆମର ଜଣେ ମଉସା ଆସିଥିଲେ, ତାଙ୍କୁ ଟିକେ କମ୍ ଶୁଭେ, କିନ୍ତୁ ସେ ଯୋଉ ଜିନିଷ ଗୁଡ଼ା ସବୁ କହିଲେ ନା, ମାନେ ବହୁତ ଭଲ ଭଲ ଜିନିଷ ସବୁ କହିଲେ। ଯେମିତିକି ଏଇ ଯୋଉ ପଥର ତିଆରି ହେଇଛି, ସିମେଣ୍ଟର ୟୁଜ୍ ହେଇନି, ଯୋଉଟାକି ଚୂନରେ ତିଆରି କରାଯାଇଛି। ଯୋଉ ଚୂନଟା କି ଆମ ପାଠ ବେଳେ ମତେ ଲାଗୁଛି କୋଣାର୍କ ମନ୍ଦିର ତିଆରି ନା କୋଉ ଗୋଟେ ବିଷୟରେ ଅଛି, କୋଣାର୍କ ମନ୍ଦିର ନା ତିଆରି ହେଲା ବେଳେ ଯୋଉ ଗୋଟେ ହ୍ୱାଇଟ୍ କଲରର ଆମର କଣ ଯୋଉ ଆବଡ଼ା ଖାବଡ଼ା ହେଇକି ଚୂନ ପଥର ଗୁଡ଼ାକ, ସେଇ ପଥର ତା ସହିତ ବେଲ, ତା ସହିତ କେନ୍ଦୁ, ଇଏ ସବୁ ମିଶେଇକି ତାକୁ ବାଟିକି ସେ ଯୋଉ ପାଉଡରଟା ହୁଏ, ସେଇ ପାଉଡରରେ ଇଟାକୁ ଲଗେଇକି ଆମର ଏଇ ବ୍ରିଜଟା ବନା ହେଇଛି।
କୋଣାର୍କ।
ଯେତେବେଳେ ଏଇ ବ୍ରିଜର ମଝି ଭାଗଟା ଯୋଉ ବନା ହଉଥିଲା, ସେଇଟା କ'ଣ ହେଲା, ସେ ବାର ବାର ଭୁଷୁଡ଼ି ଯାଏ। ଦୁଇଥର ଭୁଷୁଡ଼ି ଗଲା, ତିନିଥର ବେଳକୁ ତ ଠାକୁରଙ୍କୁ ମାନିଲା ପରେ ସେ କ'ଣ ହେଲା, ଗୋଟେ ଝିଅଟେ କାମ କରିବା ପାଇଁ ଆସେ, ଯାହା ନାଁ କ'ଣ କହିଲେ ସିଏ?
ଭୁଇଆଣି।
ଭୁଇଆଣି। ତ ଝିଅର ନାଁଟା ହେଉଛି ଭୁଇଆଣି। ସେ ଝିଅଟା, ସିଏ ପୂଜାରୀ କହିଲା ଯେ ଯାହାକୁ ହେଲେ ଜଣକୁ ଏଠି ବଳି ଦେବା ପାଇଁ ପଡ଼ିବ। ତ ସେ କ'ଣ କଲେ ନା, ସେ ଭୁଇଆଣିକି ସେ ଗାତକୁ ପେଲି ଦେଲେ। ଗାତକୁ ପେଲି ସାରିଲା ପରେ ତାପରେ ଇଟା ପଥର ପକେଇକି ତାପରେ ନା ବଳି ଦେଇଦେଲେ। ବଳି ସେ ଦେଇ ସାରିଲା ପରେ ତାପରେ ଆଉ ବ୍ରିଜ୍ ଆମର ହେଲେ ଭାଙ୍ଗିନି ଆଜି ପର୍ଯ୍ୟନ୍ତ। ବ୍ରିଜ୍ ଆଜି ପର୍ଯ୍ୟନ୍ତ ଯେମିତି ସେମିତି ଅଛି। ଆଉ ଟିକେ ପୂର୍ବରୁ ଆମେମାନେ ଆସିଥିଲେ ଏଇଠିକି ଏକା, ଏଇ ସାମ୍ନା ଦୋକାନରୁ ଥଣ୍ଡାକୁ କୁରକୁରି ପିଇକି ଯାଇଥିଲୁ। ସେ ସାମ୍ନାରେ ଏଠି ଫାଷ୍ଟଫୁଡ ଦୋକାନ, ଇଏ ସବୁ ଦୋକାନ ବନ୍ଦ। ହଁ, ରାଗ ଦିଅନ୍ତୁ। ଇଏ ସବୁ ଦୋକାନ ବନ୍ଦ ଥିଲା, ଏବେ କିନ୍ତୁ ସନ୍ଧ୍ୟା ଟାଇମଟା ଯେହେତୁ ସବୁ ଦୋକାନ ଖୋଲିଗଲାଣି। ତ ଚାଲନ୍ତୁ ଜଳଖିଆ ଖାଇବା। ଆଉ ରାଗ ଦିଅ। ହଁ, ରାଗ ଦିଅ। ଆଉ ଏବେ ଆମେ ଜଳଖିଆ ଖାଇଦେଲୁ, ପେଟ ଫୁଲ। ଖାଇସାରିଲା, ଖାଇବାଟା ପଡ଼ିଗଲା ପରେ ଯାହା ବି ହଉନା କାହିଁ, ଖାଇବା ପଡ଼ିଲା ପରେ ମୁଣ୍ଡଟା ଚାଲିବ, ନହେଲେ ମୁଣ୍ଡ ଚାଲେନି। ଆଉ ଖାଇଦେଲୁ। ଡବୁଲୁର ଏବେ ଯାଏଁ ଖାଇବା ସରିନି। ଡବୁଲୁ, ମନ ଦେଇକି ଭିଡ଼ ହେଲା। ଏବେ ଚାଲନ୍ତୁ ଯିବା, ଦେଖିବା ପରିବା। ପରିବା ମିଳୁଛି ଟି ତମ ମାର୍କେଟରେ? ପରିବା ମାନେ ଖାଲି ବାଇଗଣ ଟିକେ ନେବା, ବାଇଗଣ ଟିକେ ସେକିକି ଭାତକୁ ବାଇଗଣ ଆଜି ରାତିରେ ଦବାଇବ। ଆଉ ଏବେ ଖାଇବା ପରେ ଆମେ ଏବେ ତାଙ୍କ ଗାଁ ବୁଲୁଛୁ। ଏବେ ଆସିଛୁ ଆମେ ତାଙ୍କ ଗାଁ ମନ୍ଦିର, ପ୍ରଭୁ ଶିବଙ୍କର ମନ୍ଦିର ଅଛି। ଏଇଗୁରା କଣ କିରେ, ଏମିତି କଣ ହେଇଛି?
ଏଠି ଆମର ଯୋଉ ଜାଗର ଯାତ୍ରା ଯୋଉ ହୁଏ, ଏଠି ଅପେରା ଅପେରା ହୁଏ। ଏଟା ଡାଳ ଛାମୁଣ୍ଡିଆ ପଡେ।
ଛାମୁଣ୍ଡିଆ ପଡେ ବୋଲି ଏଟା ପରମାନେଣ୍ଟ, ସବୁ ବର୍ଷ ଚେଞ୍ଜ ହୁଏ? ଏଟା ପଡିକି ଅଛି ସେମିତି ସଦାବେଳେ?
ଏମିତି ପଡିକି ରହିବ। ଉପରେ ଯାହା ଖାଲି ଡାଳ।
ଡାଳ ପକେଇଦବ। ଆଉ ମେନ୍ ପେଣ୍ଡାଲଟା ବୋଧେ ଏଇ ଜାଗାରେ ହଉଛି, ସେଇଟା ଫାଙ୍କା ଛଡା ହେଇଛି। ରେଡି ଟୋଟାଲ ଗଛକୁ କାଟିକି ଆଣିକି ଲଗେଇ ଦେଇଛ ନାଇଁ? ମୋର 2-3 ଚାଖେଣ୍ଡ ହବ ଗୋଟେ କାଠ ନାଇଁ? ହଁ। ଶ୍ରୀ ଶ୍ରୀ ସିଦ୍ଧେଶ୍ୱରାୟ ନମଃ। ହର ହର ମହାଦେବ। ଆଉ ଏବେ ଯେମିତିକି ଠାକୁରଙ୍କ ଆଳତି ହଉଥିଲା, ଆଳତି ସରିଗଲା। ତା ଭିତରେ ମଧ୍ୟ ଆମକୁ ମଶା ଖାଇଗଲେ, ଦେଖାଉଛୁ ହାତ ଏଠି ଫୁଲି ଯାଇଛି। ଆଉ ଯେମିତି ଲାଷ୍ଟକୁ ଆମେ ଆସିଲୁ ପରିବା କିଣିବା ପାଇଁ, ଆଉ ଯିଏ ଭାଇ ପରିବା ଦୋକାନୀ ସେ କହିଲେ ତମେ ଫ୍ରିରେ ନେଇଯାଅ। ଆମେ ଜଷ୍ଟ ବାଇଗଣ ତିନିଟା, ପିଆଜ ଚାରି ପାଞ୍ଚଟା, ଆଉ ରସୁଣ ଗୋଟେ, ଲଙ୍କା ତିନି ଚାରିଟା ଆଣିଥିଲୁ। ତାପରେ ଭାଇ ମଧ୍ୟ ଆମକୁ ଜାଣିଛନ୍ତି, ତ କହିଲେ ସେମିତି ନେଇଯାଅ। ତ ଏବେ ଚାଲନ୍ତୁ ପରିବା ନେଇକି ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ ଆଉ ଏବେ ଆମେ ପଳେଇ ଆସିଲୁ କ୍ଲବ୍ ଘରକୁ। କ୍ଲବ୍ ଘରକୁ ଆସିଲା ପରେ ଆମେ ସବୁ ଯାକ ସାମାନ କାଢ଼ିକି ଫାଷ୍ଟ ଆମେ ସାଇଡ଼୍ରେ ଥୋଇଦେଲୁ। ଆଉ ଯେମିତିକି ସାଇକେଲରୁ ସବୁ ଯାକ ସାମାନ ବାହାରି ପଡ଼ିଲା। ଏବେ ଚାଲନ୍ତୁ, ଆମେ ଏଠି ଆମର ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମେମାନେ କ'ଣ ରୋଷେଇ କରୁଛୁ। ଆଉ ମୋତେ ଲାଗୁଛି ଭିଡ଼ିଓ ତ ବହୁତ ଲମ୍ବା ହେଇଯିବଣି ଆଜି। କ'ଣ କରିବା, ଏଥର ତ ଲମ୍ବା ଲମ୍ବା ବ୍ଲଗ୍ ହିଁ ଆସିବ। ଏ ପୁଅ, କେଡ଼େ ଜୋରରେ ଗ୍ୟାସ୍ ବାହାରୁଛି କିରେ? ଯୋଉ ଲୋଡ଼ କରାହେଇଛି ଏବେ, ହେଇଥିପାଇଁ ଦେଖିବୁ କି ଏଟା ଜଳୁଛି ରେ। ଆଉ ଯେମିତିକି ଏବେ ଆମର ଭାତ ବସିଗଲା। ଭାତ ସହିତ ଆଜି ବେଶୀ କିଛି କରାହେବନି। ଭାତ ସହିତ ବାସ୍ ବାଇଗଣ ସେକା ହେବ। ଭାତକୁ ବାଇଗଣ ଚକଟା କରିକି ଆଜି ଗୋଟେ ଖାଇକି ଶାନ୍ତିରେ ଶୁଆ ହେବ। ଏବେ ଭାତ ବସିଛି, ଭାତ ହେବା ପାଇଁ ଟାଇମ୍ ଲାଗିବ। ଭାତ ହେଇସାରିଲା ପରେ ବାଇଗଣ ସେକିବା। ତ ଚାଲନ୍ତୁ, ଏଇ ଟାଇମ୍ ଭିତରେ କାହିଁ ଟାଇମ୍ଟାକୁ ୱେଷ୍ଟ କରିବା, ଭିଡ଼ିଓ ସବୁ ଏଡ଼ିଟିଂ କରିବା ଜଲ୍ଦି ଜଲ୍ଦି ସରିଗଲେ। କାରଣ ଜାଣିଥାନ୍ତୁ, ଦଶପଲ୍ଲା ପରେ ଆମର ଗୋଟେ ବାଣୀଗଛା ଏପଟକୁ ଏଇ ଯେଉଁ ଭିତରେ ରହୁଛି 30 କିଲୋମିଟର କିମ୍ବା 40 କିଲୋମିଟର ଯାହା ବି ରହୁଛି, ତ ଏଇ ଭିତରେ ଆପଣମାନେ ଇଣ୍ଟରନେଟ୍ ଜମାରୁ ପାଇବେନି। ଏୟାରଟେଲ୍ ତ ପୁରା କଟିଯାଇଛି। ଡବଲ ଡବଲର କାଲିଠୁ କିନା ଜମାରୁ ନେଟ୍ ନାହିଁ। ମୋର ଜିଓଟା ଆସୁଛି, 4G ଆସୁଛି କେଉଁଠି, 3G ଆସୁଛି କେଉଁଠି, ବହୁତ ସ୍ଲୋ ଚାଲୁଛି। ତ ସେଥିପାଇଁ ମୁଁ ଭାବିଲି ଜଲ୍ଦି ଏଡ଼ିଟିଂ କରିଦେଇକି ସଂଘର୍ଷ କରିକି ଭିଡ଼ିଓଟାକୁ ଅପଲୋଡ଼ କରିବାର ଅଛି, ଯାହାଦ୍ୱାରା କି ଆପଣମାନେ କାଲି ଭିଡ଼ିଓଟାକୁ ଦେଖିପାରିବେ, ଏଇ ଭିଡ଼ିଓଟାକୁ ଆପଣମାନେ ଦେଖିପାରିବେ ଠିକ୍ ଟାଇମ୍ରେ। ତ ମୁଁ ଟ୍ରାଏ କରିବି ଏଥର ପ୍ରପର ସବୁଦିନ ଭିଡ଼ିଓ ଦେବା ପାଇଁ ସକାଳ 8ଟାରେ। ଆଉ ଯଦି ବି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଟିକେ ଲେଟ୍ ହେଇପାରେ, କିନ୍ତୁ ମୁଁ ଟ୍ରାଏ କରିବି ସବୁଦିନ ଏଥର ଭିଡ଼ିଓ ଆସିବ। ଯେଉଁଦିନ ଗଲା ଗଲା, ତାକୁ ଭୁଲି ଯାଅ। ଏଥର ମାଇଣ୍ଡ ଫ୍ରେଶ୍ କର, ବ୍ଲଗ୍ ଦେଖ, ଏନ୍ଜୟ କର। ଆଉ ଚାଲ, ଏଥର ଆମର ଭାତ ବସିଛି ନା କ'ଣ ଡବଲୁ?
ରେଡ଼ି।
ନା କ'ଣ କହୁଛ ତମେ?
ଆପଣମାନେ ଖୁସି ତ? ମୋଦିର ଗୋଟେ ଡାଇଲଗ କହିଦେବା, ପିଲା କମେଡି କହିବେ। भाई और बहनों, टेंशन लेने का नहीं, हर दिन 8 बजे रिंगुल ओडिया ब्लॉग्स में आपके लिए रोज ब्लॉग आ जाएगी। 12 ज्योतिर्लिंग चार धाम का एंजॉय कीजिए। अगर अच्छा नहीं लगा फिर भी कमेंट कीजिए और आपकी किस भी तरफ का और कुछ त्रुटि रह जाती है तो उसको भी कमेंट कीजिए। बताइए क्या चाहिए आपको रिंकुल ओडिया ब्लॉग छेना देने के लिए।
ଏଇଥିରେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଗୋଟେ ଡାୟଲଗ ଫାଷ୍ଟ ଆଇଲା, ତାପରେ ଶ୍ରୀଯୁକ୍ତ ମୋଦି ବାବୁଙ୍କର ତାଙ୍କର ବି ଗୋଟେ dialogue।
CM Modi.
ହାଁ?
ସିଏମ୍ ଗାଲ ମାଧବ ମୋଦି। ଗୋଟେ ମୋଦି ଦେଶ ଚଳୁଛନ୍ତି ଆଉ ଗୋଟେ ମୋଦି ଏଠି ଡ୍ୟୁଟି ସମ୍ଭାଳୁଛନ୍ତି।
ଆଉ ଯେମିତିକି ଏବେ ବାଇଗଣ କଟୁଛି ଡବୁଲୁ, ଆମର ଭାତ ମଧ୍ୟ ରେଡ଼ି ହେଇଛି, ତାକୁ ମଧ୍ୟ ପଖାଳି ଦେଇଛୁ। ଆଉ ଆମେ ଭାଇମାନେ ସବୁ ବସିକି କଥାବାର୍ତ୍ତା ହେଲୁ, ଯେଉଁଟାକି ଭିଡ଼ିଓରେ ପକେଇନି। ଆଉ ସେଇଥିରେ କଥାବାର୍ତ୍ତା ହେବା ଭିତରେ ମୁଁ ଟାଇମ୍ ଦେଖୁଛି, ଦେଖ, ବହୁତ ଟାଇମ୍ କଥାବାର୍ତ୍ତା ହେଇଗଲୁ। 9:55, ରାତି 10ଟା ହେଲାଣି। ଭାବୁଥିଲି ଜଲ୍ଦି ଖାଇବି ପିଇକି ଶୋଇପଡ଼ିବି ବୋଲି।
ଗୋଟେ କାଟିବା ନା ଦିଟା?
ଗୋଟେ ନା ଦୁଇଟା କାଟିଦେ, ଦୁଇଟା କାଟିଦେ।
ଦିଟା କାଟିଦେବା।
ହଁ, କାଟିଦିଏ। ମୋତେ ଆଉଥରେ ଭୋକ ଲାଗିଲା। ପଖାଳ ତ ବଳିବ ମୁଁ ଜାଣିଛି।
ବଳିବ ତ, ସକାଳ ପାଇଁ ପଡ଼ିଛି ଭଲ କଥା ଯେ।
ଆମେ ଜାଣିକି ସକାଳ ପାଇଁ ଅଧିକ ଭାତ ପକେଇ ଦେଇଛୁ।
ଆଉ ଟିକେ ପାଣି ଦେଲୁନୁ।
ଦବା, ଆଣିବା ସେଥିରେ କଣ ଅଛି?
ଦିଟା କାଟିବା କହୁଛୁ?
ହଁ, ଦୁଇଟା କାଟିଦିଅ। ଆଉ ଏବେ ଯେମିତିକି ଆମର ଖାଇବା ପିଇବା ରେଡ଼ି ହେଇଯାଇଛି, ଖାଇବା ଅଧା ବି ଖାଇସାରିଲୁଣି, ତାପରେ ମୁଁ ଭିଡ଼ିଓ ବନଉଛି, ଯେଉଁଥିରେ କି ଆମ ସହିତ ଭାତ ଅଛି, ଭାତ ସହିତ ବାଇଗଣ ଚକଟା। ଅଧା ଖାଇସାରିଲୁଣି, ଅଧା ଖାଇସାରିଲା ପରେ ଭିଡ଼ିଓ କରିବା ପାଇଁ ମନେ ପଡ଼ିଲା। ତ ଚାଲନ୍ତୁ ଖାଇବା। ଆଉ ଏବେ ଯେମିତିକି ମୁଁ ଭିଡ଼ିଓଟା ଏଡିଟିଂ କରୁଥିଲି, ଖାଇସାରିଲା ପରେ ମୁଁ ଦେଖିଲି ଭିଡ଼ିଓଟା ଆଜିର ବହୁତ ଲମ୍ବା ହେଇଯାଇଛି। ଆପଣ ତ ଭିଡ଼ିଓ ସାରି ଦେଖି ସାରିଥିବେ, ତାପରେ ହିଁ ଏଇ କ୍ଲିପଟାକୁ ଆପଣମାନେ ଦେଖୁଥିବେ। ତ ଆପଣମାନଙ୍କୁ ଲମ୍ବା ଭିଡ଼ିଓ ଭଲ ଲାଗୁଛି ନା ଛୋଟ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ନେକ୍ସଟ ଭିଡ଼ିଓ ସେମିତି ଆପଣମାନେ ପାଇବେ, ଲମ୍ବା କହିଲେ ଲମ୍ବା ପାଇବେ, ଛୋଟ କହିଲେ ଛୋଟ ପାଇବେ। ଆଉ ଯେମିତିକି ଏବେ ପାରି ଦେଇଛି ବେଡସିଟ୍, ଏଠିକିନା ଆମେ ଶୋଇବା। ମଶାବତୀ ମଧ୍ୟ ଲଗେଇ ଦେଇଛି, କାରଣ ମଶା ଟିକେ ହଉଛନ୍ତି। ଫ୍ୟାନ୍ ତ ବୁଲୁଛି ଜୋରେ, କିନ୍ତୁ ମଶା ଟିକେ ଲାଗୁଛନ୍ତି ତାପରେ ମଧ୍ୟ। ଆଉ ଏଇ ଜାଗାରେ ମୁଁ ଦେଖିଲି ଯୋଉ ମଶାଟା ଚୋବଉଛି, ବଡି ପୁରା ଫୁଲେଇ ଦଉଛି ନା କଣ ଡବୁଲୁ?
ବାତ ତ ସେଇ।
ଆଉ ଡବୁଲୁ ଏଠି ଏବେ ଶୋଇକି ଏଡିଟିଂ ଚଲେଇଛି। ମୁଁ ମଧ୍ୟ ଯାଉଛି ଏ ଭିଡ଼ିଓଟାକୁ ଏଠି ନା ଏଣ୍ଡ କରିକି ଏଡିଟିଂ କରି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଚାଲ ଦେଖା ଇଣ୍ଟରେଷ୍ଟିଂ ବ୍ଲଗରେ।